ଦେଖନ୍ତୁ, ଆକୁ ଡବଲ ଇଞ୍ଜିନ ସରକାର ନୁହେଁ, ଡବଲ ଡ୍ୟାମେଜର ସରକାର କୁହାଯିବ। ବାବା ସାହେବ ଆମ୍ବେଦକର ଗୋଟେ କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ନିଜର ଅଧିକାର ପାଇଁ ଲଢେଇ କର। ଯେତେବେଳେ ହକ୍ ମିଳୁନି, ହକ୍ ଛଡେଇବା ପାଇଁ ଆପଣଙ୍କର ସମସ୍ତ ଲଢେଇ ହବା ଦରକାର। ଏବଂ ଆଜି ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ 10ଟି ମିଳିତ ବିରୋଧୀ ଦଳ ଆଜି ମିଳିତ ଭାବରେ, ବିଶେଷ କରି ଇଷ୍ଟ କୋଷ୍ଟ ରେଲୱେରେ ୱାଲ୍ଟେୟାର ଡିଭିଜନକୁ ଅଲଗା କରିବା, ପଲାସା ଇଚ୍ଛାପୁରମକୁ ସ୍ଥାନାନ୍ତର କରିବା ଯୋଉ ସରକାରଙ୍କ ନିଷ୍ପତ୍ତି ହେଇଛି କେନ୍ଦ୍ର ସରକାରର, ତା ବିରୁଦ୍ଧରେ ଆଜି ଆମେ ଏ ଜାଗାରେ ମିଳିତ ବିରୋଧୀ ଦଳ ରହିଛି ଏବଂ ତା ସହିତ ବିଜୁ ଜନତା ଦଳ ମଧ୍ୟ ଯୋଗ ଦେଇଛି। ଆମର ଡିମାଣ୍ଡ, ୱାଲ୍ଟେୟାର ଡିଭିଜନକୁ ଇଷ୍ଟ କୋଷ୍ଟ ରେଲୱେରେ ଯୋଡାଯାଉ ଏବଂ ପଲାସା ଇଚ୍ଛାପୁରମକୁ ଯୋଉ ସ୍ଥାନାନ୍ତରଣ ତାକୁ ବାତିଲ କରାଯାଉ ଏବଂ ବିଶେଷ କରି ପାଞ୍ଚଟି ଜିଲ୍ଲା ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏ ତମାମ ଜିଲ୍ଲାକୁ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରକୁ ଅଣାଯାଉ। ଏବଂ ବିଶେଷ କରି ଯୋଉ 20ଟି ସାଂସଦ ଏଠି ଓଡ଼ିଶା ଲୋକ ସଂସଦକୁ ପଠେଇଛନ୍ତି, ଆଉ ସେମାନଙ୍କ ପାଟିରେ ଆଜ୍ଞା ବିଣ୍ଡା ମରାଯାଇଛି। ସେମାନେ ଆଜ୍ଞା ପାଟିରେ ମୁହଁରେ ଲିଉକୋପ୍ଲାଷ୍ଟର ଲଗେଇକି, ଟେପ୍ ଲଗେଇକି ବସିଛନ୍ତି। ସେମାନେ ପାଟି ଖୋଲନ୍ତୁ, ଓଡ଼ିଶାର ଅଧିକାର ବିଷୟରେ କୁହନ୍ତୁ, ଓଡ଼ିଶାର ହକ୍ ଅଧିକାରକୁ ଛଡେଇକି ଆଣନ୍ତୁ। ଲୋକ ତମକୁ ସେଇଥିପାଇଁ ଭୋଟ ଦେଇଥିଲେ। ଆଜି ଓଡ଼ିଶାର ଅଧିକାର ସହିତ ଓଡ଼ିଶା ସବୁଠୁ ଅଧିକ ରାଜସ୍ୱ ରେଲୱେରେ ଦେଇଥାଏ, ତା ଆଜି ମାରଣ ହଉଛି। ଏଇଟା ଗୋଟେ ଚକ୍ରାନ୍ତ ଓଡ଼ିଶାର ବିକାଶକୁ ଠପ୍ କରିବା ପାଇଁ, ଓଡ଼ିଶାର ବିକାଶକୁ ଧିମା କରିଦବା ପାଇଁ। ତେଣୁ ଆମେ କହିଦବାକୁ ଚାହୁଁଛୁ ଆଜ୍ଞା, ଆପଣ ଯଦି ୱାଲ୍ଟେୟାର ଡିଭିଜନକୁ ଇଷ୍ଟ କୋଷ୍ଟ ରେଲୱେରେ ନ ଯୋଡ଼ିବେ ଏବଂ ଆମର ଦାବି ପୂରଣ ନ ହବ, ଆଗାମୀ ସମୟରେ ଆଜ୍ଞା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଏବଂ ମିଳିତ ବିରୋଧୀ ଦଳ 10ଟା ଦଳ ଏଥିରେ ଯୋଗ ଦେଇଛନ୍ତି, ତା ସହିତ ବିଜୁ ଜନତା ଦଳ ବି ଅଛି। ତେଣୁ ନବୀନ ବାବୁ ସଦା ସର୍ବଦା ଓଡ଼ିଶାର ଅଧିକାର ପାଇଁ ଲଢେଇ କରିଛନ୍ତି। ଆଗାମୀ ସମୟରେ ଲଢେଇ ଆହୁରି ଜୋରଦାର ହବ।
କିଛି ଅସୁବିଧା ନାହିଁ।
ଦେଖନ୍ତୁ, ସେଠି ତା ପଛରେ କିଛି ଲଜିକ ସରକାରଙ୍କ ନାହିଁ। ଏକମାତ୍ର intention, agenda, political benefit of other state. ଅଲଗା ରାଜ୍ୟମାନଙ୍କୁ ପଲିଟିକାଲ ବେନିଫିଟ, ଅଲଗା ରାଜ୍ୟମାନଙ୍କୁ ପଇସା ମିଳିଲେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ପଲିଟିକାଲ ବେନିଫିଟ ମିଳିବ। ସେଇଟା ହଉଛି ଆ ପଛର ଏଜେଣ୍ଡା। ତେଣୁ ଏ ଏଜେଣ୍ଡାରେ ସାଧାରଣ ଲୋକଙ୍କର ଅଧିକାର ହନନ ହଉଛି, ସାଧାରଣ ଲୋକଙ୍କ ପେଟରେ ଲାତ ମାରୁଛନ୍ତି ସରକାର, ଯୁବଗୋଷ୍ଠୀଙ୍କର ଜବ କ୍ରିଏସନ ଉପରେ ଅଙ୍କୁଶ ଲଗାଉଛି ସରକାର। ତେଣୁ ଏ ଡବଲ ଡ୍ୟାମେଜ ସରକାରକୁ ଯଥାରୁ ଯଥାଶୀଘ୍ର ଉତ୍ତର ଦବାକୁ ପଡିବ। ଏ ଡିସିସନକୁ ସରକାରକୁ ପ୍ରତ୍ୟାହାର କରିବାକୁ ପଡିବ, ନହେଲେ ଲଢେଇ ଆହୁରି ଜୋରଦାର ହେବ।